ଏବଂ ନେକ୍ସଟ କର୍ଣ୍ଣରରେ ଆମେ ଲେଖିବା କି ମାସ ଦ୍ୱାରା ଆମେ କ'ଣ କାର୍ମିକ ବ୍ୟାଗେଜ୍, କେଉଁ ବ୍ୟାଗ୍ ନେଇକି ଆସିଛେ ଆମ କର୍ମର। ଦେଖନ୍ତୁ, ଆପଣ କୁହନ୍ତୁ କି ଧର ଆପଣଙ୍କ ଜନ୍ମ ତାରିଖ 21 ମାର୍ଚ୍ଚ, କାହିଁ ଆପଣଙ୍କୁ କାହିଁକି 21 ମାର୍ଚ୍ଚ ମିଳିଲା, କାହିଁକି ଆପଣଙ୍କୁ 22 ଫେବ୍ରୁଆରୀ ମିଳିଲାନି? Because ଆପଣ ଯାହା କର୍ମ କରିଛନ୍ତି ସେଇ ବ୍ୟାଗ୍ରୁ କିଛି ଅଂଶ ଏଇ ଜନ୍ମରେ ନେଇକି ଆସିଛନ୍ତି, ଯେଉଁଟାକି ଆପଣ ଭୋଗ କରିବେ ଏବଂ ଆପଣ ଆପଣଙ୍କ କର୍ମ ଦ୍ୱାରା ସେଇ ବ୍ୟାଗ୍ରେ ଆଉ କିଛି ଆଡ଼୍ କରିବେ। ତେଣୁ ଆମେ ମନ୍ଥରୁ କ୍ୟାଲକୁଲେସନ୍ କରିବା କି ବ୍ୟାଗ୍ରୁ ଆମେ କ'ଣ ନେଇକି ଆସିଛେ। ସପୋଜ୍ ଆପଣଙ୍କର ମନ୍ଥ ଜନ୍ମ ମାସ ଜାନୁଆରୀ ମାସ, ତାହେଲେ ଆପଣ ଆପଣଙ୍କ ଭିତରେ ଦେଖିବେ ଗୋଟେ ଅଲଗା ପ୍ରକାରର ଲିଡରସିପ୍ କ୍ୱାଲିଟି, ପେସେନ୍ସ, ଇଣ୍ଡିପେଣ୍ଡେନ୍ସ, ସମସ୍ତଙ୍କୁ ନେଇକି ଚାଲିବା, ସମସ୍ତଙ୍କୁ ଗାଇଡ଼ କରିବା କି ଏମିତି କର କାମଟି ହେବ, ସେ କ୍ୱାଲିଟି ଆପଣଙ୍କ ଭିତରେ ନିଶ୍ଚୟ ଥିବ। ଆପଣ ସେ ଟ୍ରାୟାଙ୍ଗଲରେ ମାସର କର୍ଣ୍ଣରରେ ବ୍ରାକେଟ୍ କରିକି ଆପଣ ଲେଖିପାରିବେ। ଯଦି ଆପଣଙ୍କର ଫେବ୍ରୁଆରୀ ମାସରେ ଜନ୍ମ, ତାହେଲେ ଆପଣ ସେନ୍ସିଟିଭ୍, ଇମୋସନାଲ, ଲୋକଙ୍କ ସାଙ୍ଗରେ ଇମୋସନାଲି କନେକ୍ଟ କରନ୍ତି, ଇମୋସନାଲ ହାରମୋନି ମେଣ୍ଟେନ୍ କରିବାକୁ ଚେଷ୍ଟା କରନ୍ତି ଏବଂ ପ୍ରତ୍ୟେକ ଜିନିଷରେ ପାର୍ଟନରସିପ୍ରେ ଆପଣଙ୍କର ଗୋଟେ ଭଲ ଯେଉଁ ଟିମ୍ ମେମ୍ବର ନୁହନ୍ତି, ଟିମ୍ ମେମ୍ବର ହେବାର ଭଲ କ୍ୟାପାବିଲିଟି। ଯେମିତିକି ଜାନୁଆରୀରେ ଯେଉଁମାନେ ବର୍ନ ସେମାନେ ଲିଡର ହୁଅନ୍ତି, କିନ୍ତୁ ଫେବ୍ରୁଆରୀ ବର୍ନ ସେମାନେ ଟିମ୍ ମେମ୍ବର ହୁଅନ୍ତି, ସମସ୍ତଙ୍କ ସାଙ୍ଗରେ ନେଇକି ଚାଲିବାର କ୍ୟାପାବିଲିଟି। ଲିଡର ରାସ୍ତା ଦେଖାଏ, ଇଏ ସମସ୍ତଙ୍କୁ ସମସ୍କନ୍ଧ ଭଳି ଦେଖନ୍ତି। ମାର୍ଚ୍ଚ, ଯଦି ମାର୍ଚ୍ଚ ଜନ୍ମ ତାହେଲେ ଆପଣ ଭାରି କ୍ରିଏଟିଭ୍, ସେଇ ଜିନିଷକୁ ଆଉ କେମିତି ଭଲ ଭାବେ କରିକି ପ୍ରେଜେଣ୍ଟ କରିବା ସେଥିରେ ଆପଣ ଭଲ। ଆପଣଙ୍କର ଇମାଜିନେସନ୍ ବହୁତ ଅଧିକ, ଫୋକସ୍ ବହୁତ ଅଧିକ। ସେ ଫୋକସ୍ ଆପଣ ପାଠରେ ହେଉ ବା ଯେଉଁ ଜିନିଷ ଆପଣଙ୍କ ଆଗ୍ରହ ଅଛି ସେଥିରେ ଆପଣ ନିଜ ଇମାଜିନେସନ୍କୁ ୟୁଜ୍ କରି ଗୋଟେ ଅଲଗା ଭଳି ତାକୁ ପ୍ରେଜେଣ୍ଟ କରିପାରନ୍ତି। ଯଦି ଏପ୍ରିଲରେ ଜନ୍ମ ତାହେଲେ ଆପଣ ଲାଇଫରେ ଷ୍ଟ୍ରେନ୍ଥ, ଷ୍ଟାବିଲିଟି, ମାନେ ସେଇ କାମକୁ ଗୋଟେ ଲଜିକାଲି କରିବା, ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ, ମୂଳଦୁଆ ସବୁବେଳେ ଉପରୁ ଉପରୁ କରିଦେବା ନୁହଁ, ମୂଳଦୁଆ ଷ୍ଟ୍ରଙ୍ଗ କରିକି କରିବା, ସେଥିରେ ଆପଣ ଆଗ୍ରହ ରଖନ୍ତି। ଏବଂ ଗୋଟେ ଅଥରିଟି, ଆପଣ ଗୋଟେ କଥା କହିଲା ବେଳେ ଆପଣଙ୍କର you have ଆନ୍ ଅଥରିଟି, କରିୟରରେ ବି ଆପଣ ଉପରକୁ ଯିବାକୁ ଚାହାନ୍ତି, ନିଜ ଭଏସ୍ରେ ବି କମାଣ୍ଡିଂ ଭଏସ୍ ଆପଣ ରଖନ୍ତି।